ଶହୀଦ ବାଜି ରାଉତ ଓଡ଼ିଆ ଅସ୍ମିତାର ଗୋଟିଏ ବଡ଼ ଦର୍ପଣ ଆମ ସମସ୍ତଙ୍କ ପାଇଁ। ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ, ତାଙ୍କର ବଳିଦାନ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ। 12 ବର୍ଷର ଗୋଟିଏ ପିଲା ମନ ଭିତରେ ଜାତୀୟତାବାଦ, ଦେଶପ୍ରେମ, ସମାଜ ପ୍ରେମ ଏତେ ତୀବ୍ର ଥିଲା, ମୃତ୍ୟୁକୁ ଭ୍ରୂକ୍ଷେପ ନ କରିକି ଇଂରେଜ ଶାସନର ଗୁଳିକୁ ସାମ୍ନା କରିବା ପାଇଁ ପସନ୍ଦ କଲେ, ଦେଶ ମାତୃକାର ସ୍ୱାର୍ଥ ସହ ବୁଝାମଣା କଲେ ନାହିଁ। ନିଶ୍ଚିତ ଭାବେ ଓଡ଼ିଆ ପରମ୍ପରାର ଯେଉଁ ବଡ଼ ଐତିହ୍ୟ ଅଛି, ଧର୍ମପଦ ହୁଅନ୍ତୁ କିମ୍ବା ବୀର ବାଳକ ବାଜି ରାଉତ ହୁଅନ୍ତୁ, ନିଶ୍ଚିତ ଭାବେ ପିଲାମାନଙ୍କର ଇଏ ଶିଶୁ ବଳିଦାନୀମାନଙ୍କର, ଇଏ ବାଳ ବଳିଦାନୀମାନଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରଭାବିତ କରିବ। ତାଙ୍କର ସଂଯୋଗ 1926 ମସିହାରେ ଜନ୍ମ ହୋଇଥିବା ବାଜି ରାଉତଙ୍କର 2026ରେ ଶତବାର୍ଷିକ ପାଳନ କରିବାର ଏକ ସୁ ଅବସର ଆସିବ। ଏଇଟା କେବଳ ଉପଚାର ହେବ ନାହିଁ, ଯେଉଁ ତତ୍ତ୍ୱ, ଯେଉଁ ସମର୍ପଣ, ଯେଉଁ ସାହସ ପାଇଁ ବାଜି ରାଉତ ଆଜି ଆମ ମନ ହୃଦୟରେ ଅଛନ୍ତି, ସେଇଟାକୁ ପୁନର୍ଜୀବିତ କରିବାର ନିଶ୍ଚିତ ଭାବେ ସମାଜ ଏକ ବଡ଼ ପ୍ରୟାସ କରିବ। ସରକାରମାନେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ସେଥିରେ ଅଗ୍ରଣୀ ଭୂମିକାର ଦାୟିତ୍ୱ ନେବେ, ନିର୍ବାହ କରିବେ। ମୁଁ ବହୁତ ଆଜି ଆନନ୍ଦିତ, ଆମର ଢେଙ୍କାନାଳ ସାଂସ୍କୃତିକ ଅନୁଷ୍ଠାନ ତଥା ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଇଏ ବର୍ଣ୍ଣାଢ୍ୟ ସାଂସ୍କୃତିକ ଉତ୍ସବରେ ଯୋଗ ଦେଇଥିବାରୁ।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ। ପ୍ରସନ୍ନ ଆଚାର୍ଯ୍ୟ ଖୋଲା ମଞ୍ଚରେ କହିଲେ କି ସରକାର ଚାରି ଜଣଙ୍କ ଦ୍ୱାରା ଚାଲିଛି, ପୂର୍ବ ସରକାରର ଜଣେ ନିଷ୍ପତ୍ତି ନେଉଥିଲା, ନୂଆ ସରକାର ଚାରି ଜଣ ନିଷ୍ପତ୍ତି।
ଏ ତ ପ୍ରଜାତନ୍ତ୍ର ପାଇଁ ଭଲ ଜିନିଷ ନା। ପ୍ରସନ୍ନ ଭାଇଙ୍କ ଆଖିର କଥା ମୁଁ ତାଙ୍କୁ ପଚାରିକି ବୁଝିବି, ତାଙ୍କ ଦେହ ପା ଭଲ ରହୁ।
ଆଉ ଗୋଟେ ଅଭିଯୋଗ ହେଉଛି, ବିଜେଡି ଅଭିଯୋଗ କରୁଛି ଯେ ରାଜଭବନରେ ଝାଡ଼ଖଣ୍ଡର ରୋଡ ମ୍ୟାପ୍ ତିଆରି ହେଉଛି ଇଲେକ୍ସନ, ତା ଉପରେ କ'ଣ କହିବେ?
ନା, ମୋର କିଛି ମତଲବ ନାହିଁ। ଆମ ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ସାର୍, ବବି ଦାସ କହିଲେ ଯଦି ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କରାହଉଛି, ଯଦି ସାହସ ଅଛି ମତେ ବାହାର କରନ୍ତୁ, କାହାକୁ ଡରୁନି। 4 ମାସ ହେଲାଣି ସରକାର ଆସିଲେ, ଯଦି ସାହସ ଅଛି ମତେ ବାହାର
ଆଇନ ତା ବାଟରେ କାମ କରିବ। ଚାଲ।
ନିର୍ବାଚନ ଲଢିବା। Thank you sir.
ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଇଁ ସ୍ୱାଧୀନତା ମିଳିଛି ଆଉ ଯେଉଁମାନଙ୍କ ପାଇଁ ଏ ସ୍ୱାଧୀନତା ସୁରକ୍ଷିତ ଅଛି, ସେମାନଙ୍କୁ ଆମେ ଭୁଲିଯିବା ବା କେମିତି? ଅନେକ ଇତିହାସରେ ସ୍ଥାନ ପାଇନାହାନ୍ତି, ଅନେକ ପ୍ରଚ୍ଛଦ ପଟର ନାୟକ ହେଇକି ରହିଯାଇଛନ୍ତି। ତେଣୁ ସେ ବରପୁତ୍ରମାନଙ୍କୁ ଆମର ଉତ୍ତର ପିଢ଼ି ଜାଣିବାର ଆବଶ୍ୟକତା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପରାମର୍ଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କର୍ତ୍ତବ୍ୟନିଷ୍ଠ ଭାବରେ ଏଟାକୁ ତାର ଉତ୍ତରଦାୟିତ୍ୱ ଚିନ୍ତା କରିକି କାର୍ଯ୍ୟ କରିବ। ଏବଂ ଆଜି ଯେଉଁ ବାଜି ରାଉତଙ୍କର ଜୟନ୍ତୀ, 98ତମ ଜୟନ୍ତୀ, ଏବଂ ଆଉ 2 ବର୍ଷ ପରେ ତାର ଶତବାର୍ଷିକ ଆମେ ପାଳନ କରିବା। ଦୁଃଖର କଥା, ତାଙ୍କର ଜନ୍ମ ମାଟିରେ ଗୋଟେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନାହିଁ। କେବଳ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନୁହେଁ, କେମିତି ଭାବରେ ସେ ତତ୍ତ୍ୱକୁ, ସେ ଦର୍ଶନକୁ ବଞ୍ଚେଇ ରଖାଯାଇପାରିବ। ବାଜି ରାଉତକୁ କେବଳ ଭାରତରେ ନୁହେଁ, ବିଶ୍ୱରେ ଲୋକ ଜାଣିବାର ଆବଶ୍ୟକତା ଅଛି। ସେଥିପ୍ରତି ଏ ସରକାର ସଚେତିତ ଅଛି।
ସୁରଜ, ପ୍ରସନ୍ନ ଆଚାର୍ଯ୍ୟ ଖୋଲା ମଞ୍ଚରେ କହୁଛନ୍ତି ଏ ସରକାର ଚାରି ଜଣଙ୍କ କଣ୍ଟ୍ରୋଲରେ ଅଛି, ମୁଖ୍ୟମନ୍ତ୍ରୀ, ଶୀର୍ଷ ନେତୃତ୍ୱ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି।
ଦେଖନ୍ତୁ, ଇଏ ଲୋକଙ୍କର ସରକାର, ଇଏ ସରକାର ଲୋକଙ୍କର କଣ୍ଟ୍ରୋଲରେ ଅଛି। ପୂର୍ବରୁ ସରକାର ଯେମିତି ଥିଲା ସେଟା ତାଙ୍କୁ ସୁହାଉଥିଲା। ଇଏ ସରକାରଟି ଯେତେବେଳେ ଲୋକଙ୍କ କଣ୍ଟ୍ରୋଲକୁ ଆସୁଛି, ସେତେବେଳେ ଅନ୍ୟମାନେ ସେ ସମ୍ପର୍କରେ ଅନ୍ୟ ମତାମତ ଦେବାଟା ସ୍ୱାଭାବିକ। ଧନ୍ୟବାଦ।